ବାଇକ୍ ଉପରେ ଚଢ଼ିଗଲା ଡମ୍ପର। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଆହତଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିବା ବେଳେ ରାଜପଥର ଉଭୟ ପଟରେ ଯାନବାହନ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, କେତେବେଳେ ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଆଜି ଦିନ 1ଟା ବେଳେ ଯୋଉ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ଗୋଟିଏ ବାଇକ୍ ଅଡା ସାଇଡରୁ ଅତିକ୍ରମ କରୁଥିଲା ମାନେ ରାଜପଥ ଦେଇ ଆପଣଙ୍କର ଅପର ପଟ ପୂର୍ବ ଦିଗକୁ, ସେପଟୁ ଗୋଟେ ଡମ୍ପର ଆସିଲା ଏବଂ ତାଙ୍କ ଉପରେ ହଠାତ୍ ଅଚାନକ ଚଢିଗଲା, ଯାହାଫଳରେ କି ଯିଏ ବାଇକ୍ ଚଲାଉଥିଲେ ସିଏ ହଉଛି ଦୁର୍ଘଟଣାସ୍ଥଳରେ ମରିଯାଇଥିଲା ବେଳେ ଏବଂ ଯୋଉ ଗୁରୁତର ଲୋକଟି ସେ ଭଦ୍ରକକୁ ସ୍ଥାନାନ୍ତର ହେଇଥିଲା। ତେବେ ଉଭୟଙ୍କର ପରିଚୟ ମିଳିପାରିନାହିଁ ଏପର୍ଯ୍ୟନ୍ତ। ଉଭୟ ପଟର ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ରାଜପଥ ଅବରୋଧ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି। ତେବେ ଏବେ ବି ରାଜପଥ ଗାଡି ଚଳାଚଳ ଠିକ କରିନାହିଁ ମଧୁ।
ନିହାତି ଭାବରେ ବର୍ତ୍ତମାନ ଯିଏ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା କ'ଣ ରାଜାରାମ?
ଯୋଉ ଆହତ ଜଣକ ହେଇଛି ତାଙ୍କ ତ ପରିଚୟ ମିଳିନି। ତେବେ ଭଦ୍ରକର ଗୁରୁତ୍ୱ ଅବସ୍ଥା ବର୍ତ୍ତାଇଲେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ। ରାଜାରାମ ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଇକ୍ ଉପରେ ଡମ୍ପର ଚଢ଼ି ଯାଇଛି। ଆଜି ଅପରାହ୍ନ 1 ସମୟରେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମର୍ମନ୍ତୁଦ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।